ରଙ୍ଗର ପର୍ବ ହୋଲି। ଏହି ହୋଲି ଅବସରରେ ନୀଳକଣ୍ଠେଶ୍ଵର ମର୍ଣ୍ଣିଂ ୱାକ୍ କ୍ଲବର କିଛି ସଦସ୍ୟ ଏଠାରେ ମହା ଆନନ୍ଦର ସହିତ ଏଠାରେ ହୋଲି ପାଳନ କରୁଛନ୍ତି। ତଥାପି ମଧ୍ୟ କିଛି କଟକଣା ରହିଥିଲା, ସେ କଟକଣାକୁ ବାହାରେ ରଖି ମନ ଭିତରେ ଆନନ୍ଦ ରହି ଭାଇଚାରାର ରୂପ ନେଇ ଏଠାରେ ହୋଲି ଖେଳର ଆରମ୍ଭ କରିଛନ୍ତି। ରଙ୍ଗ ବିରଙ୍ଗର ସମ୍ପୂର୍ଣ୍ଣ ରୂପେ ରଙ୍ଗ ମଧ୍ୟ ଏଠାରେ ରହିଛି। ସିଧାସଳଖ ଆମେ ତାଙ୍କର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। କ'ଣ କହିବେ ଯେ ବର୍ତ୍ତମାନ ଯେଉଁ କରୋନା କଟକଣା ରହିଥିବା ହେତୁ ସେଠାରେ ଯଦି ଆମେ ଚିନ୍ତା ସେଠାରେ ଏଠାରେ ରହିଛନ୍ତି ଆମର ନୀଳକଣ୍ଠେଶ୍ୱରର ହସ ମର୍ଣ୍ଣିଂ ୱାକ୍ କ୍ଲବ ରହିଛନ୍ତି। ମର୍ଣ୍ଣିଂ ୱାକ୍ କ୍ଲବର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଦେବଦୁର୍ଲଭ ସାହୁ। ମୁଁ ମର୍ଣ୍ଣିଂ ୱାକର୍ସ କ୍ଲବ୍ର ଗୋଟେ ସଦସ୍ୟ ଆଉ ମୋର ପ୍ରଫେସନ୍ ହେଉଛି ବିଜନେସ୍। ଆଉ ଆମେ ସମସ୍ତେ ଏଠି ସବୁ ପ୍ରକାର ଭାଇ ବନ୍ଧୁ ଏଠି ମିଶିକିରି ଆମେ ଆଜି ଲାଷ୍ଟ 7-8 ବର୍ଷ ହେଇଗଲା ଆମର କ୍ଲବ୍ ହେଇକିରି ଆମେ ସବୁ ଭାଇଚାରାରେ ଇଏ କରୁଛୁ। ଆଜି ହୋଲି ପର୍ବ ହେଉଛି ଭାରତ ବର୍ଷର ସବୁଠୁ ମହାନ ପର୍ବ। କୌଣସି ଜାତି ଧର୍ମ ନିର୍ବିଶେଷକୁ ଇଏ କରି ଆମେ ସମସ୍ତେ ମାନେ ସାଙ୍ଗସାଥି ହେଇ ଶତ୍ରୁତା ଭୁଲି ସମସ୍ତେ ଆଜି ଆମେ ଆନନ୍ଦ ଉତ୍ସାହରେ ଯେଉଁ ପାଳନ କରୁଛେ, ତା ପାଇଁ ତେଣୁ ଆମର ସମସ୍ତଙ୍କର ଖୁସିର ମାନେ ସୀମା ରହୁନି। ଆଉ ଆମ କ୍ଲବ୍ ତରଫରୁ ଆମେ ସକାଳୁ ଜଳଖିଆର ବନ୍ଦୋବସ୍ତ ହେଇଛି ଏବଂ ଆମର ଆଉ ଗୋଟେ କ୍ଲବ୍ ଆମ ପାଖରେ ଅଛନ୍ତି, ୟୋଗା କ୍ଲବ୍ ତରଫରୁ ଖରାବେଳେ ଆମର ଭୋଜନ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି।
ସାର୍, ଏଇଟା ସହର ଭିତରେ ସହର, ସିଏ ହେଉଛି ବ୍ରହ୍ମପୁର ସହର। ନଗର ଭିତରେ ନଗର, ସିଏ ହେଉଛି ବ୍ରହ୍ମପୁର ମହାନଗର। ଆଜି ସେଇ ନଗର ଭିତରେ ଏତେ ସୁନ୍ଦର ଭାବରେ ହୋଲିର ଭାଇଚାରା ଦେଖୁଛନ୍ତି ଆପଣମାନେ। ତ ଏଇଟା ଦେଖିଲା ପରେ ବହୁତ ବଢ଼ିଆ ଲାଗିଲା। ଆମ ଭାଇ ଭିତରେ ସବୁ ଗୋଟେ ମିଳନ, ବନ୍ଧୁ ମିଳନ ଟାଇପ୍ର ଗୋଟେ ହେଇଛି। ତ ସରକାର ସେଇ ଜିନିଷଟାକୁ ଆମକୁ କହିଛନ୍ତି ଯେ ଗାଇଡ଼ଲାଇନ୍ରେ ରହିକରି ଯାହା କରିବେ ଟିକେ ଟିକେ କରିବେ, କିନ୍ତୁ ସେଇ ଜିନିଷଟା ଆମେ ଅକ୍ଷର ଅକ୍ଷର ପାଳନ କରୁଛୁ, ଯେଉଁଟାକି ଆମର ନୀଳକଣ୍ଠେଶ୍ୱର ମର୍ଣ୍ଣିଂ କ୍ଲବ୍ ତରଫରୁ ସମସ୍ତେ ଭାଇମାନେ ଉପସ୍ଥିତ ଥିବା ଯୋଗୁଁ ଆଜି ଆମେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ ହୋଲିର କିଛି ପାଳନ କରୁଛୁ।
ଆଜି ହୋଲି ପାଇଁ ବହୁତ ବଡ଼ ମହାନ ପର୍ବ। ଆଜି ମହାନ ପର୍ବରେ ଆଜି ହୋଲିର ରଙ୍ଗ ବେରଙ୍ଗର ଯେଉଁ ହୋଲି ଖେଳୁଛନ୍ତି, ଆମର କୌଣସି କେମିକାଲ ଆଇଟମ୍ରେ ଖେଳୁନାହାନ୍ତି। ସମସ୍ତେ ଫଗି ଆଉ ଫଗୁ ସହିତ ଆନନ୍ଦ ଉଲ୍ଲାସ ସହିତ ଖେଳୁଛନ୍ତି। ଆଉ ସେଇଠି ଆମକୁ ବହୁତ ଖୁସି ଲାଗୁଛି ଯେ ଗୋଟେ ମହାନ ପର୍ବରେ ସମସ୍ତେ ଗୋଟେ ଏକତ୍ରିତ ହେଇକିରି ଗୋଟେ ମାନେ କାହା ସହିତ କାହାର ଶତ୍ରୁତା ନ ରଖିକିରି କିନ୍ତୁ ସମସ୍ତେ ମିଶିକିରି ଗୋଟେ ପର୍ବ ପାଳନ କରୁଛନ୍ତି। ଏ ପର୍ବ ପାଇଁ ବହୁତ ଉତ୍ସାହିତ ଲାଗୁଛି ଆଉ ସମସ୍ତେ ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ଲାଗୁଛି ଏଇଟା ଗୋଟେ ପର୍ବଟା ପାଳନ କରିବା ପାଇଁ।
ଦେଖନ୍ତୁ, ଭାଇଚାରାକୁ ଆପଣାଇ ନେଇ ସମସ୍ତେ ଏକତ୍ରିତ ହୋଇ ମନରେ ଗୋଟେ ଭାବନା ରଖି ଆଜି ରଙ୍ଗର ପର୍ବ ହୋଲିକୁ ମହା ଆନନ୍ଦରେ ପାଳନ କରୁଛନ୍ତି। ଆମେ ଏଇ କଥା କହୁଛୁ ଯେ ଏଥିପାଇଁ ଆମେ କହୁଛୁ ଯେ ବର୍ତ୍ତମାନ ଯେଉଁ କରୋନାର କଟକଣା ରହିଥିଲା, ସେ କରୋନା କଟକଣା ରହିଥିଲେ ମଧ୍ୟ ଯାହାଫଳରେ ସେମାନେ ସରକାରଙ୍କର ନୀତି ନିୟମକୁ ପାଳନ କରି ଏଠାରେ ରଙ୍ଗର ପର୍ବ ହୋଲିକୁ ମହା ଆନନ୍ଦରେ ପାଳନ କରୁଛନ୍ତି। ବ୍ରହ୍ମପୁରର ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।